ଜଗନ୍ନାଥ ପରଂ ବ୍ରହ୍ମ, ସେ କେତେ ପାନ କରିବେ? ପ୍ରପାନକ ନା ଅଧରରେ ଟିକେ ଲାଗିଯିବ, ସେ ଅଧରରୁ ପରା ଅମୃତ ଝରୁଛି। ଗୋପାଙ୍ଗନାମାନେ ଚିନ୍ତା କଲେ ଯେ ଆପଣ ଯେଉଁ ମୃଦୁ ମନ୍ଦ ହାସ ପ୍ରକାଶ କରୁଛନ୍ତି, ଆମକୁ ଯେଉଁ ବାଙ୍କ ଚାହାଣୀରେ ଚାହିଁ ଦେଉଛନ୍ତି, ଆପଣ ଯେଉଁ ସୁନ୍ଦର ବଂଶୀଧ୍ୱନିରେ କଳଗୀତ ତୋଳୁଛନ୍ତି, ଏ ହୃଦୟରେ ବିରହ ଅଗ୍ନିକୁ ଆପଣ ପ୍ରଜ୍ୱାଳିତ କରୁଛନ୍ତି। ହେ କୃଷ୍ଣ, ଜୟ କୃଷ୍ଣ ଜଗନ୍ନାଥ, ଜୟ ସର୍ବାଘନାଶନ, ନଚ ବୟଂ ବିରହ ଜାଗ୍ନି ଉପଯୁକ୍ତ ଦେହା। ହେ ପ୍ରଭୁ, ତେଣେ ଗୋପଲୀଳା ସାରିକି ଆସିଛନ୍ତି। ତେଣେ ତାଙ୍କର ଗୁଣ୍ଡିଚା ବେଦୀ ବା ଗୁଣ୍ଡିଚା ମନ୍ଦିର, ଯିଏ ଗୋପପୁର ଯେଉଁଠି ଗୁଣ୍ଡିଚା ରାସ କରିକି ଆସିଛନ୍ତି, ଏଠି ବିରହ ହୋଇଛି। କେମିତି ନା ପ୍ରଥମ ରାସ ପରେ ପରେ ଗୋପାଙ୍ଗନାମାନଙ୍କ ମନରେ ଗର୍ବ ଆସିଗଲା ଯେ ଆମେ ସାକ୍ଷାତ ପରମବ୍ରହ୍ମଙ୍କୁ କୋଳାଗ୍ରତ କରିଛୁ, ଆମଠାରୁ ଧନ୍ୟ, ଆମଠାରୁ ପୁଣ୍ୟ ଆଉ କାହାର ନାହିଁ, ତେଣୁ ଆମେ ଧନ୍ୟବନ୍ତ ପୁଣ୍ୟବନ୍ତ ହେଇଛୁ। ଏହିପରି ନିଜକୁ ଭାବିବା ବେଳେ ଭଗବାନ କହିଲେ, ତାସାଂ ତତ୍ସୌଭଗମଦଂ ବୀକ୍ଷମାନଂ ଚ କେଶବ ପ୍ରଶମାୟ ପ୍ରସାଦାୟ ତତ୍ରୈବାନ୍ତରଧୀୟତ। ସେମାନଙ୍କର ସେ ସୌଭାଗ୍ୟବତୀ ବୋଲି ନିଜକୁ ମନେକରି ଯେଉଁ ଗର୍ବାନ୍ୱିତ ହେଇଥିଲେ ଗୋପାଙ୍ଗନାମା, ତାଙ୍କର ଗର୍ବକୁ ଚୂର୍ଣ୍ଣ କରିବା ପାଇଁ, ତାଙ୍କ ଗର୍ବକୁ ବିଦୂରିତ କରିବା ପାଇଁ ଭଗବାନ ଚିନ୍ତା କଲେ। ତାଙ୍କର ଏଡ଼େ ଅଭିମାନ, ଏଡ଼େ ଗର୍ବ, ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି, ଗର୍ବ ପର୍ବତ ଖର୍ବ କରନ୍ତି ଖର୍ବ ଖର୍ବ, ଗର୍ବ ଗଞ୍ଜନ ବାସୁଦେବ। ତେଣୁ ସେ ଗର୍ବ ଗଞ୍ଜନ କରିବା ପାଇଁ ସେଇଠି ଅନ୍ତର୍ହିତ ହେଇଗଲେ। ଗୋପାଙ୍ଗନାମାନେ ନିଜେ କୋଳାଗ୍ରତ କରିଥିବା ସେଇ ବ୍ରହ୍ମ ସ୍ୱରୂପକୁ, ବ୍ରହ୍ମ ଶରୀରକୁ ହଠାତ୍ ଦେଖିଲେ ଶୂନ୍ୟ ହେଇଗଲେ। ଆମେ କୋଳାଗ୍ରତ କରିଛନ୍ତି, ଶୂନ୍ୟକୁ କୋଳାଗ୍ରତ କରିଛନ୍ତି, ସେଠି ଆଉ ଶ୍ରୀକୃଷ୍ଣଙ୍କର ସ୍ପର୍ଶ ନାହିଁ। କ'ଣ କଲେ? ଚିନ୍ତା କଲେ, ପ୍ରଭୁ କୁଆଡ଼େ ଚାଲିଗଲେ ଆମକୁ ଛାଡ଼ିକିରି, ସେତେବେଳେ ବିରହ ଅଗ୍ନିରେ ଆମେ ଜଳି ପଡ଼ି ମରିଯିବୁ। ଏଇ ଚିନ୍ତା କରି ସେ କହୁଛନ୍ତି, ନଚେଦ ବୟଂ ବିରହ ଜାଗ୍ନୁପଯୁକ୍ତ ଦେହା, ନହେଲେ ଆମେ ବିରହ ଅଗ୍ନିରେ ଜଳି ପଡ଼ି ମରିଯିବୁ। ଧ୍ୟାନେ ନ ଜାମ ପଦୟୋ ପଦବିଂ ସଖେତେ, ଆମେ ଏ ଶରୀର ଛାଡ଼ି ଆତ୍ମା ରୂପରେ ଧ୍ୟାନରେ ଆମେ ଯାଇକି ଆପଣଙ୍କ ସହିତ ମିଶିଯିବୁ, ସାଯୁଜ୍ୟ ମୁକ୍ତି ଲାଭ କରିବୁ। ଏହିପରି ଗୋପାଙ୍ଗନାମାନଙ୍କର ଯେଉଁ ଉକ୍ତି ଆଜି ତାକୁ ପୂରଣ କରୁଛନ୍ତି। ଫେରିଛନ୍ତି ଗୋପପୁରରୁ, ସେ ବିରହ ଅଗ୍ନିକୁ ପ୍ରଶମିତ କରିବା ପାଇଁ, ଅଧରାମୃତ ବିତରଣ କରିବା ପାଇଁ, ଅଧର ପଣା ନୀତିର ଆଜି ଯେଉଁ ସୁନ୍ଦର ପ୍ରଚଳନ, ସେ ପ୍ରଚଳନକୁ ଦେଖିଲେ ଆନନ୍ଦ ଲାଗେ। ଯିଏ ମଧୁକୈଟଭାରୀ, ଆମେ କୁହାଯାଏ ପ୍ରଭୁଙ୍କର ଅଧର ଅମୃତ ଆସିଲା କେଉଁଠୁ? ନା ଏଇଠୁ ଆସିଲା। କବି କହିଲେ, ଇଏ ଅଧର ମଧୁ କେଉଁଠୁ ଆସିଲା? ନା ରାଧାଧର ସୁଧାପାନ ପ୍ରବୁଦ୍ଧ ମଧୁସୂଦନ କୃଷ୍ଣାଧର ପୃଷତ୍କେନ ପୋଷିତା ବ୍ରଜ ଯୋଷିତା। ରାଧାଙ୍କର ମୁଖାମ୍ବୁଜ ଚୁମ୍ବନ କଲାବେଳେ ଯେଉଁ ପ୍ରେମର ଅମୃତ ଝରି ପଡ଼ିଲା, ସେଇ ପ୍ରେମ ଅମୃତରେ ସମୃଦ୍ଧ ହେଇଗଲେ ଭଗବାନ କୃଷ୍ଣଚନ୍ଦ୍ର। କେହି କେହି ମତ ଦିଅନ୍ତି, ମଥୁରାରୁ ଯେଉଁ କୃଷ୍ଣ ଗୋପପୁରକୁ ଗଲେ, ଆଉ ଗୋପରୁ ମଥୁରାକୁ ଯିଏ ଆସିଲେ ସେ କୃଷ୍ଣ ନୁହନ୍ତି। ଗୋପରୁ ମଥୁରାକୁ ଆସିଲା ବେଳେ ସେ ବ୍ରହ୍ମ ହେଇଯାଇଥିଲେ। ମଥୁରାରେ ଜନ୍ମ ହେଇଥିଲେ ନାରାୟଣ, କିନ୍ତୁ ସେ ପରମବ୍ରହ୍ମ ହେଇନଥିଲେ, ଅବତାର ହେଇଥିଲେ। ଯେତେବେଳେ ଆସିଲେ କଂସକୁ ବିନାଶ କରିବା ପାଇଁ, ସେତେବେଳେ ସେ ଅବତାର ହେଇଯାଇଥିଲେ। କେମିତି ନା ରାଧାଙ୍କର ଶକ୍ତି, ଗୋପାଙ୍ଗନାମାନଙ୍କର ପ୍ରେମର ଶକ୍ତିରେ ସମୃଦ୍ଧ ହେଇଥିଲେ ମଧୁସୂଦନ। ତେଣୁ କୁହାଯାଇଛି ରାଧାଧର ସୁଧାପାନ ପ୍ରବୁଦ୍ଧୋ ମଧୁସୂଦନ। ଆଉ କୃଷ୍ଣଙ୍କର ମୁଖରେ ଯେଉଁ ଅଧର ଅମୃତ, ସିଏ ହେଉଛି ରାଧାଙ୍କ ଅଧରାମୃତରୁ ମାଗି ଆଣିଛନ୍ତି କିଛି, ଆଉ ସେଇଥିରୁ ବୁନ୍ଦାଏ ବୁନ୍ଦାଏ ଦେଇକରି ଗୋପାଙ୍ଗନାମାନଙ୍କୁ ପରିତୃପ୍ତ କରୁଛନ୍ତି। କୃଷ୍ଣାଧର ପୃଷତ୍କେନ ପୋଷିତା ବ୍ରଜ ଯୋଷିତା। ତେଣୁ ଆଜି ସେଇ ବ୍ରଜ ଯୋଷିତା ମାନେ କହୁଛନ୍ତି, ଆମକୁ ଦିଅ ସେଇ ଅଧର ମଧୁ, ଅଧରାମୃତ ଚଖେଇ ଦିଅ। ସିଞ୍ଚାଙ୍ଗନସ୍ତଦଧରା ମୃତପୂରକେଣ ହାସାବଲୋକ କଳଗୀତଜ ହୃଚ୍ଛୟାଗ୍ନିಂ ନୋଚେଦ ବୟଂ ବିରହଜାଗ୍ନିପଯୁକ୍ତ ଦେହା ଧ୍ୟାନେନ ଜାମ ପଦୟୋ ପଦବୀଂ ସଖେତେ।
ସେଇ ଛାଉଣି ମଠର କୂଅରୁ ଜଳ ଆନୟନ କରାଯାଉଛି। ଇଏ ସାଧାରଣ ଜଳ ହେଇପାରେ, କିନ୍ତୁ ଶ୍ରୀକ୍ଷେତ୍ରର ଜଳ ଇଏ ମଧୁର ଜଳ। ଯେଉଁଠି ସମୁଦ୍ର ରହିଛି, ଇଏ ଲବଣାକ୍ତ ସମୁଦ୍ର, ଲବଣ ଜଳ, ଲୁଣିଆ ପାଣି ସମୁଦ୍ରର। କିନ୍ତୁ ଏଇ ଛାଉଣି ମଠର ଯେଉଁ ଜଳ, ଇଏ ତ ଲୁଣିଆ ନୁହଁ। ଶୀତଳା କୂପର ଜଳ ସିଏ ତ ଲୁଣିଆ ନୁହେଁ। ଗଙ୍ଗା ଯମୁନା କୂପର ଜଳ ସିଏ ତ ଲୁଣିଆ ନୁହେଁ। କାହିଁକି ନା ଇଏ ହେଉଛି ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ରହସ୍ୟମୟ, ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ, ଏ ଉକ୍ତିର ଯଥାର୍ଥତା ପ୍ରତିପାଦନ କରୁଛି। ଖାଲି ସେତିକି ନୁହଁ, ତା ସହିତ ଆହୁରି ଅଛି କ'ଣ ନା ଇଏ ପ୍ରଭୁଙ୍କର କରୁଣା। ପ୍ରଭୁ ଯେତେବେଳେ ଯାହା ଚାହାନ୍ତି ସିଏ ତାହା କରନ୍ତି। ଆଉ ସବୁବେଳେ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଏବଂ ରହସ୍ୟ, ଏଇ ଦୁଇଟା ଜିନିଷ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ତତ୍ତ୍ୱ, ପ୍ରତ୍ୟେକ ତତ୍ତ୍ୱ, ତଥ୍ୟ, କବିତ୍ୱ, ଇଏ ସବୁତକ ଏଇଠି ପ୍ରୟୋଗ ହେଇଯାଏ। ଯିଏ ଯେତେ କବିତା ଲେଖିଛନ୍ତି ବିଶ୍ୱରେ, ଯିଏ ଯେତେ ତଥ୍ୟ ପାଇଛନ୍ତି, ଯିଏ ଯେତେ ତତ୍ତ୍ୱ ନିର୍ଣ୍ଣୟ କରିଛନ୍ତି, ସବୁ ଏଇଠି ଲୀନ ହେଇଯାଏ। ଆଉ ଯେତେ ସିଦ୍ଧାନ୍ତ, ଯେତେ ବେଦାନ୍ତ ଏବଂ ଯେତେ ପ୍ରକାର ଅଛି ଦର୍ଶନ ଶାସ୍ତ୍ର, ଏ ସବୁ ଏଇଠି ନିଯୁକ୍ତ ହେଇଯାଏ। ଏ ସମସ୍ତେ ଦେଖିଲେ, କହୁଥିଲେ ଆମର ଡକ୍ଟର ନିରଞ୍ଜନ ମିଶ୍ର ମହୋଦୟ, ସେ କହୁଥିଲେ ଯେ ସବୁତକ ଦର୍ଶନାଚାର୍ଯ୍ୟମାନେ ଆସିଛନ୍ତି, ନିଜ ନିଜର ଯେଉଁ ଧ୍ୟାତବ୍ୟ, ନିଜ ନିଜର ଦ୍ରଷ୍ଟବ୍ୟ, ନିଜ ନିଜର ଯେଉଁ ଇଷ୍ଟ ତାଙ୍କୁ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କ ଠାରେ। ନିରାକାରବାଦୀମାନେ ତାଙ୍କୁ ଏଇଠି ଦର୍ଶନ କରିଛନ୍ତି, ସାକାରବାଦୀମାନେ ତାଙ୍କୁ ଏଇଠି ଦର୍ଶନ କରିଛନ୍ତି। ସାକାର ବ୍ରହ୍ମ ଉପାସନା କରୁଛ ତ ଦେଖ ଜଗନ୍ନାଥଙ୍କୁ, ନିରାକାର ବ୍ରହ୍ମ ଉପାସନା କରୁଛ ତେ ତବ ଦେଖ ଜଗନ୍ନାଥ। ଯେମିତି ଭୀମ ଭୋଇ ଏକଦା, ଯଦିଓ ସେ ଅଲେଖ ବ୍ରହ୍ମର ଉପାସକ, ତଥାପି ସେ ଆସିଥିଲେ ନୀଳାଚଳକୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ସ୍ୱୀକାର କରିଥିଲେ ତାଙ୍କର ସେଇ ଅଲେଖ ଗୁରୁ ହିସାବରେ। ତେଣୁ ଯିଏ ଶୂନ୍ୟ ବ୍ରହ୍ମର ଉପାସକ, ତାଙ୍କ ପାଇଁ ଜଗନ୍ନାଥ ଯେମିତି ସୁନ୍ଦର ସ୍ୱରୂପ ଧାରଣ କରିଛନ୍ତି। ଯେଉଁମାନେ ପୂର୍ଣ୍ଣ ବ୍ରହ୍ମର ଉପାସକ, ସେମାନଙ୍କ ପାଇଁ ଜଗନ୍ନାଥ ଅଛନ୍ତି। ଯେଉଁମାନେ ରୂପମୟ ବ୍ରହ୍ମ, ରୂପଂ ରୂପ ବିବର୍ଜିତସ୍ୟ ଭବତୋ ଧ୍ୟାନେନ ଯତ କଳ୍ପିତଂ, ଆପଣ ହୋଇଛ ରୂପ ବିବର୍ଜିତ, ଧ୍ୟାନେ ମୁଁ କଳ୍ପନା କରେ ରୂପ ମାତ୍ର। ତେଣୁ ରୂପକୁ ଯେତେବେଳେ କଳ୍ପନା କରାଯାଉଛି, ଯେମିତି ରୂପ କଳ୍ପନା କରିବ ପ୍ରଭୁ ସେମିତି ରୂପ ଦେଖେଇବେ।